ଲୋକସଭା ନିର୍ବାଚନ ଫଳାଫଳ ପରେ ଏନ୍ଡିଏର ପ୍ରଥମ ବୈଠକ। ଏନ୍ଡିଏର ନେତା ନିର୍ବାଚିତ ହେଲେ ମୋଦି। ନଡ୍ଡାଙ୍କୁ ସମର୍ଥିତ ପତ୍ର ଦେଲେ ସମର୍ଥକ ଦଳ। ଆସନ୍ତାକାଲି ଆଉ ଏକ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟିବ ଏନ୍ଡିଏ। ଆସନ୍ତା 8ରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ମୋଦି। ସତକୁ ସତ ଲେଖା ଛିଡ଼ିଲା ଗେରୁଆ ସୁନାମୀରେ ନିଶ୍ଚିହ୍ନ ବିଜେଡି ଗଡ଼। ଧରାଶାୟୀ ବହୁ ମହାଦ୍ରୁମ। କଣ୍ଟାବାଞ୍ଝିରେ ନବୀନଙ୍କ ସହ ହାରିଲେ 4 ଡଜନରୁ ଅଧିକ ମନ୍ତ୍ରୀ ଓ ବିଧାୟକ। ଗଞ୍ଜାମରେ ଧସେଇ ପଶିଲା ବିଜେପି। ଦୁଇ ସଂସଦୀୟ କ୍ଷେତ୍ରରେ ଶଙ୍ଖ ମୂଳପୋଛ। ବାପାଙ୍କ ଗଡ଼ ରକ୍ଷା କଲେ ଝିଅ। ବାରବାଟୀ କଟକରେ ଜିତିବା ପରେ ବିଶାଳ ରୋଡ୍ ଶୋ କଲେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୋସ। ବିଜୟ ପରେ କଟକବାସୀଙ୍କୁ ଜଣାଇଲେ ଧନ୍ୟବାଦ। ଅଦାଲତି ମାମଲାରେ ପଡ଼ିବା ପରେ ନିର୍ବାଚନ ଲଢ଼ିନଥିଲେ ମହମ୍ମଦ ମୁକିମ। ରାଜ୍ୟରେ ଉଦ୍ବେଗ ବଢ଼ାଇଲା ହାତୀ ମୃତ୍ୟୁ। ବର୍ଷକରେ ମଲେଣି 66। ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟରୁ ମିଳିଲା ତଥ୍ୟ। 5 ବର୍ଷରେ ଭିନ୍ନ ଭିନ୍ନ କାରଣରୁ 403 ହାତୀଙ୍କ ଗଲାଣି ଜୀବନ। ଆସନ୍ତା 3ରୁ 4 ଦିନ ଭିତରେ ଓଡ଼ିଶା ଛୁଇଁପାରେ ମୌସୁମୀ ବାୟୁ। ପ୍ରଥମେ ଦକ୍ଷିଣ ଓଡ଼ିଶାକୁ ପ୍ରବେଶ, ପରେ ଅନ୍ୟ ଅଞ୍ଚଳକୁ ସ୍ପର୍ଶ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ମୌସୁମୀ ପ୍ରବେଶ ପାଇଁ ପାଗ ରହିଛି ଅନୁକୂଳ। ବିଜୟରୁ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ 8 ୱିକେଟ୍ରେ ଆୟାରଲାଣ୍ଡକୁ ସହଜରେ ହରାଇଲା ରୋହିତ ବାହିନୀ। ପ୍ରଥମେ ବ୍ୟାଟିଂ କରି 97 ରନ୍ର ଟାର୍ଗେଟ୍ ରଖିଥିଲା ଆୟାରଲାଣ୍ଡ। ଆଜି ସାବିତ୍ରୀ ବ୍ରତ। ଓଡ଼ିଆ ପରମ୍ପରା ଅନୁଯାୟୀ ବ୍ରତ ପାଳୁଛନ୍ତି ସଧବା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାରା ଦିନ ଉପବାସ ରଖିବେ ପତ୍ନୀ। ପୂଜା ପାଇଁ ମନ୍ଦିରରେ ପ୍ରବଳ ଭିଡ଼।